Hi everyone, good morning. Welcome back to Smile with Mana. ବଢ଼ିଆ ସା ସ୍ମାଇଲ୍ କରିଦିଅନ୍ତୁ। ଆଜି ମୁଁ ଘରେ ମର୍ଣ୍ଣିଂରେ କିଚେନ୍ ଏଣ୍ଟ୍ରି ମାରିଛି। ସିମ୍ପଲ୍ ସା ଗୋଟେ ବ୍ରେକଫାଷ୍ଟ ବନେଇବି, ଦେଖେଇ ଦେଇଛି। ପିଆଜ କାଟି ଦେଇଛି, ଗାଜର, କିଛି ଟିକେ ଆଳୁ ଆଉ ଭୃଷଙ୍ଗ ପତ୍ର, ଆଉ ଏଇଟା ହେଲା ସିମେଇ। ସିମେଇ ଉପମା ଟିକେ ବନେଇବି। ଆଉ ମୁଁ ମର୍ଣ୍ଣିଂ ଟାଇମ୍ରେ ବେଶୀ ଆଉ ଜଳଖିଆ ପତ୍ର ଏଇ ନୂଆ ଘରକୁ ଆସିଲା ପରେ ଆଉ ବନାବନି କରୁନି, ବହୁତ କମ୍ ଟାଇମ୍। ତ ଆଜି ମୁଡ୍ ପୁରା ଖୁସି ଅଛି। ଖୁସି କ'ଣ ଆପଣଙ୍କୁ ସିଓର ସିଓର କହିବି। କହନ୍ତି ନା, ଦୁଃଖ ସେୟାର କଲେ ହାଲକା ହେଇଯିବ, କମିଯିବ ଟିକେ, ଆଉ ଖୁସି ସେୟାର କଲେ ଦୁଇ ଗୁଣା ଡବଲ୍ ହେଇଯିବ। ତ ଖୁସି ଆପଣଙ୍କୁ ସେୟାର କରିବି, ସେଇ ଖୁସିରେ ମୁଁ ଆଜି ପଳେଇ ଯାଇଛି। ବ୍ରେକଫାଷ୍ଟ ବନେଇବି। ଆଜି ପଖାଳ ଦିବସ, କିନ୍ତୁ ମୁଁ ପଖାଳ ଆଇଟମ୍ ବନେଇବା ମୋର ଡ୍ୟୁଟି ନାହିଁ, ଚିନୁ କରିବ, ତା ଡ୍ୟୁଟି, ପଖାଳ ହେବ। ବଟ୍ ମୁଁ ବ୍ରେକଫାଷ୍ଟ କରିଦେଉଛି ସମସ୍ତଙ୍କ ପାଇଁ ଟିକେ।
କରିବି। ଆମେ ଏବେ ପକଉଛୁ ସିମେଇ।
ମୁଁ କହୁଛି, ଆମେ ଏବେ ପକଉଛୁ ସିମେଇ। ସିମେଇ ଟିକେ ଭାଜିଦେବା। ସିମେଇ ଉପମା ଖାଇବୁ ଟି?
ସିମେଇ ଖାଇବି, ସିମେଇ ଉପମା ବି ଖାଇବି।
ସିମେଇ ଉପମା ଖାଇବୁ? ହଁ।
ସିମେଇ ହବ? ସିମେଇ।
ନାଇଁ, ସିମେଇ କ୍ଷୀରି କରିବିନି ମୁଁ, ଖାଲି ସିମେଇ। କିଛି ମୁଁ ବାଦାମ ଭାଜି ଦେଉଛି। ଆଉ ସିମେଇ ଉପମାରେ ମୋତେ ଟିକେ ବାଦାମ ପଡ଼ିଲେ ଭଲ ଲାଗେ, ତ ବାଦାମ ଭାଜିଦେବି ଟିକେ। ତାପରେ ଦେଖାଉଛି ମୁଁ କେମିତି କରେ, ଆପଣଙ୍କୁ ଦେଖେଇଦେବି। ପାଇଁ ଆସିଛି ମଟକି, ସୁରେଇ, ମାଠିଆ ଯାହା କହିବେ। ସୁରେଇ ନୁହଁ, ସୁରେଇର ଏମିତି ବାହାରିଥିବ ନାଡ଼, ସୁରେଇ ଆଉ ଟିକେ ଲମ୍ବା ତା ମୁହଁ, ତ ମାଟିର ଇଏଟା ଆସିଛି। ଏଥିରେ ଆମେ ପାଣି ପିଇବୁ, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପାଣି। ଏ ପାଣିଟା ତ ସମସ୍ତେ ଜାଣିଛନ୍ତି, ବଢ଼ିଆ ଲାଗେ, ଟେଷ୍ଟି, ଥଣ୍ଡା ଥଣ୍ଡା। ତାକୁ ମୁଁ ଧୋଇକି ସଫା କରିଦେଉଛି, ତାପରେ ପାଣି ଭରି କରିବୁ। ଚାଲନ୍ତୁ ଧୁଆ ଧୋଇ ସାରିଦେବା। ସେପଟେ ମୋର ସିମେଇ ଉପମା ବସିଛି, ସିମ୍ରେ ମୁଁ ବସେଇ ଦେଇଛି। ଚାଲନ୍ତୁ ଦେଖିବା ଉପମା କେତେ ବାଟ ଗଲାଣି। ୱାଓ, ଖିଲା ଖିଲା ସା ହେଇଛି, ହେଇଗଲାଣି, ପୁରା ହେଇଗଲାଣି। ୟମ୍ମି ସା, ଟେଷ୍ଟି ସା, ହେଲ୍ଦି ସା ସିମେଇ ଉପମା। ତ କେତେ ଜଣ ସିମେଇ ଯେମିତି ନୁଡୁଲ୍ସ ବଗେରା ଛଣା ହେଇକିରି ହୁଏ, ସେମିତି ଗରମ ପାଣିରେ ପକେଇ ଛାଣିକିରି ବି କରନ୍ତି। ମୋତେ ଏମିତି ଡାଇରେକ୍ଟ ପକେଇକି ସୁବିଧା ଲାଗେ।
ମଝିରେ ମଝିରେ ମୁଁ ଖାଲି ଚେକ୍ କରିଦିଏ ବାସ୍। ତ ଦେଖନ୍ତୁ, ଏଇ ଷ୍ଟାଇଲରେ ବି ବନେଇବେ, ପୁରା ଗୋଟି ଗୋଟି ହେଇ କିଛି ବି ଲାଗିବନି, ପୁରା ଗୋଟି ଗୋଟି। ଚାଲନ୍ତୁ ବ୍ରେକଫାଷ୍ଟ ଏନ୍ଜୟ କରିବା, ତାପରେ ଆପଣଙ୍କ ସହିତ ପୁଣି କଥା ହେବି। ଆଉ ସେଇ ମାଟି ଦେଖେଇଦେଲୁ ଟିକେ, ମାଟି ଇଏରେ ପାଣି ଭରି କରିଦେବି, ତାପରେ ଆମେ ବ୍ରେକଫାଷ୍ଟ କରିବୁ। ଚାଲନ୍ତୁ, ହେଇଗଲା। ଗ୍ୟାସ୍ ଏବେ ବନ୍ଦ କରିଦେବି। ପୁରାକୁ ସିମ୍ରେ ମୁଁ ବନେଇଛି, ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ବନା ହେଇଛି। ଏଇଠି ଆମର ସୁରେଇରେ, ସୁରେଇ ହିଁ ପାଟିରେ ପଶୁଛି, ସୁରେଇରେ ପାଣି ମରି ଚାଲିଛି। ପିଇବୁ?
ହଁ।
ତ କୋଉମାନଙ୍କର ସୁରେଇ ଅଣା ସରିଲାଣି, ଥିବ ବି ପ୍ରାୟ ଲୋକଙ୍କ ଘରେ। ଆମେ ବହୁତ ବର୍ଷ ତଳେ ୟୁଜ୍ କରୁଥିଲୁ। ବାପା ସୁରେଇ ଆଣନ୍ତି, ଯୋଉଟାକି ଲମ୍ବା ଏମିତି ମୁହଁ ବାଲା, ସେଇଟାରେ ଆମେ ବହୁତ ବର୍ଷ ହେଇଗଲାଣି, ମାନେ ମୁଁ ଭାବୁଛି 20 ବର୍ଷ ଉପରେ। ତ ଦେଖନ୍ତୁ, ଆମ ସୁରେଇ ରେଡ଼ି କରିଦେଲି, ଆଣିକି ପଠେଇଦେଲି। ଆଉ ଜାଗା ତ କୋଉଠି ବେଶୀ ନାହିଁ, ଏଇଠି ରଖିଦେଲି। ପାଣି ଫୁଲ୍। କୁ ତାର ଏଇଠି ଗୋଟେ ଗ୍ଲାସ୍ ଆଣି ରଖିଦେଇଛି, ଯେତେବେଳେ ପିଇବୁ ଗ୍ଲାସ୍ ଧୋଇକିରି ପିଇବୁ, ହେଲା। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ସିମେଇ ଉପମା। ଟେଷ୍ଟି, ପୁରା ଖିଲା ଖିଲା, କିଛି ବି ଯାଉଆ ହେଇନି। ମୁଁ ଏଇ ଟାଇପ୍ର କଲେ ମୋର ଭଲ ହୁଏ, ତ ସିଓର ଟ୍ରାଏ କରିବେ। ଚାଲନ୍ତୁ ବ୍ରେକଫାଷ୍ଟ ଏନ୍ଜୟ କରିବେ। ତ ଏଇଠି ବ୍ରେକଫାଷ୍ଟ ସାରିକିରି, ଜଳଖିଆ ଖାଇସାରିକି ପଳେଇ ଆସିଲି ଟିକେ। କାଲି କୁହୁର ହେୟାର ସାମ୍ପୁ ହୋଇଥିଲା, ଆଉ କରିକିରି ଅଳିଆ ମଳିଆ କରିକିରି ବୁଲୁଥିଲା, ପୁରା ଝାମ୍ପୁ କରି ବୁଲୁଥିଲା। ମୁଁ ଟିକେ ତାକୁ ଅଏଲ୍ ମସାଜ କରିଦେଉଛି, ଆଉ ତେଲ ଲଗେଇକିରି ମୁଣ୍ଡ କୁଣ୍ଡେଇ ଦେଉଛି, ଗାଧେଇ ଯିବ। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇ ଟିକେ ଟିକେ ମାଲିସ କରିଦେଲି ବେକ ଫେକ। ମୁଁ କହିଲି ଗାଧେଇ ଯା। ତ ଚାଲିଛି, ତା ଭିତରେ ନ୍ୟୁଜ୍ ଲାଗିଛି, ଟିଭି ଦେଖା ଚାଲିଛି, ଆଉ ମା ଝିଅଙ୍କର ମଜା ଚାଲିଛି, ମଜା ଗପସପ। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଜି ପଖାଳ ଦିବସ। ମୁଁ ଆଜି ଘରେ ଅଛି, ପଖାଳ ସମସ୍ତଙ୍କ ସହିତ ଏନ୍ଜୟ କରିଦେଇଛି। ଆପଣ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ ଦେଖିପାରିବେ ଆମମାନଙ୍କ ପଖାଳ ଏନ୍ଜୟ। ତ ପଖାଳ ଖିଆ ସରିଲା, ନିଦ ଆସିଲାଣି। ତା ପୂର୍ବରୁ ମୁଁ କହିଲି ଏତେ ସମୟ ହେଲାଣି, ଆପଣଙ୍କୁ ଖୁସି ଖବରଟା ଜଣେଇନି, କାରଣ ବ୍ୟସ୍ତ ରହିଯାଇଥିଲି। ଆଜି ସମସ୍ତେ ମିଶିକି ମିଶି ମାସିକିରି କରିଛୁ ପଖାଳ ଖାଇବୁ ବୋଲି। ଆଉ ଆଇଟମ୍ ବି ବହୁତ ସାରା କରିଥିଲୁ ଭେଜ୍ରେ। ତ ଚାଲନ୍ତୁ ଦେଖେଇଦେବି ଏଇନା କ'ଣ ଖୁସି ଖବର କହିବି, ଚାଲନ୍ତୁ। ମୁଁ ଆଜି ପିଙ୍କ ବିନ୍ଦି ଲଗେଇଛି, ପିଙ୍କ ବର୍ଡ଼ର ଅଛି ବୋଲି ଏ ଡ୍ରେସଟାରେ।
ଥଣ୍ଡା ପାଣି।
ଏଇ ଡ୍ରେସଟା ମୋର 6 ବର୍ଷ, 5 ଟୁ 6 ଇୟର୍ସ ତଳର। ହଉ ଚାଲନ୍ତୁ, ଆଉ ଡେରି କରିବିନି, ଚାଲନ୍ତୁ ଯିବା, ଖୁସି ଖବର ଦେଖେଇବି। ଏଇଠି ଅଛି ସରପ୍ରାଇଜ। ମୁଁ ଆଲମାରି ଦେଖେଇବିନି, ଆଲମାରି ପୁରା ଅଳିଆ ମଳିଆ। ଏଇ ଘରକୁ ଆସିଲା ପରଠୁ ଥରେ ମାତ୍ର ଯାହା ଆସିଲା ବେଳେ ଆଲମାରି ସଜଡ଼ା ହେଇଛି, ଆଉ ସଜଡ଼ା ହେଇନି। ତ ଚାଲନ୍ତୁ, ସରପ୍ରାଇଜ ବାହାର କଲି, ଯିବା ସେଇପଟକୁ ପଳେଇବା। ଚାଲନ୍ତୁ ଚାଲନ୍ତୁ, ପଳେଇ ଆସ, ପଳେଇ ଆସ। ତ ଚାଲନ୍ତୁ, ସରପ୍ରାଇଜ କ'ଣ ଆପଣଙ୍କୁ ଦେଖେଇ ଦଉଛି। ୟୁଟ୍ୟୁବରୁ ଲଭ୍ ଲେଟର ପୋଷ୍ଟରେ ଆସିଛି, ଲଭ୍ ଲେଟର ମୋତେ।
ନାଇଁ, ଗୁଗୁଲ୍ ଆଡ଼ସେନ୍ସର ପିନ୍ ଆସିଗଲା। ମାନେ ବହୁତ ବହୁତ ଖୁସି। ତ ଖୁସି ଜିନିଷଟା ଆପଣଙ୍କ ସହିତ ସେୟାର କରିବି ସିଓର। ତ ଏଇଟା କହିବି ଯେ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ଚିନୁର ସପୋର୍ଟ ରହିଲା। ଚିନୁ ମୋତେ ତା ଭିଡ଼ିଓରେ ମୋର ଲିଙ୍କ, ମାନେ ଲିଙ୍କ ଦେଇଥିଲା, କମ୍ୟୁନିଟିରେ ଲିଙ୍କ ଦେଇଥିଲା, ଆଉ ଭିଡ଼ିଓରେ ମୋ ଚ୍ୟାନେଲ୍ ନାଁ ବି ସେୟାର କରିଥିଲା, ସେଥିପାଇଁ। ବଟ୍ ଯଦି ଆପଣମାନେ ସେଇ କଥାକୁ ଗ୍ରହଣ ନ କରିଥାନ୍ତେ, ମୋତେ ଏଠି ଆସି ମୋତେ ସବସ୍କ୍ରାଇବ୍ ଆଉ ମାନେ ଦେଖିନଥାନ୍ତେ, ତ ଏଇ ଜିନିଷଟା ସମ୍ଭବ ହେଇନଥାନ୍ତା। ତ ବହୁତ ବହୁତ thank you ଭଗବାନଙ୍କ ପାଖରେ, ମୋ ଫ୍ୟାମିଲି ଆଉ ଆପଣମାନଙ୍କୁ, ଦୁଇ ଜଣ ବରାବର। ମାନେ ମୋ ପାଇଁ ଏଇ ଯେଉଁ ସକ୍ସେସଟା ମିଳିଛି, ଏଇ ଯେଉଁ ଛୋଟିଆ ସକ୍ସେସଟା, ଛୋଟିଆ ନାହିଁ, ମୋ ପାଇଁ ବହୁତ ବଡ଼। ଏଇଟା ଗୋଟେ ସ୍ୱପ୍ନ। ହଁ, ମୋର ସମସ୍ତଙ୍କର ଆସେ, ମୋର ଆସିବ ମୁଁ କେବେ ଭାବିନଥିଲି। ଆର ଷ୍ଟ୍ରଗଲ୍, ଆକ୍ଚୁଆଲି ଷ୍ଟ୍ରଗଲ୍ଟା ଚିନୁ ଭ୍ଲଗ୍ କଲାବେଳେ ଆର ଷ୍ଟ୍ରଗଲ୍ ଆମେ କରିସାରିଛୁ। ମାନେ ଆମେ ଭାବୁ ହଁ ସମସ୍ତଙ୍କର ଆସୁଛି, ଆମର କ'ଣ ଏମିତି ଦିନେ ହେବ, ଏଇଟା ହେବ, କେହି ସେ ବି ସେଇ ଆଶା କରି କେବେ ଭିଡ଼ିଓ ବନେଇ ନଥିଲା। ଭଗବାନ ତାର ଯାହା ହଉ, କିନ୍ତୁ ବହୁତ ଟାଇମ୍ ଲାଗିଲା ତାର ଆସିବା ପାଇଁ। ତ ସେଇଟା ଆମ ପୁରା ଷ୍ଟ୍ରଗଲ୍ ପିରିୟଡ଼ ଥିଲା। ସେତିକିବେଳେ ଜାଣିକି ମୁଁ ଷ୍ଟ୍ରଗଲ୍ ବହୁତ କରିଥିଲି। ମାନେ ଗୋଟେ ମାଇଣ୍ଡରେ ସବୁବେଳେ ଚାଲୁଥିଲା, ହଁ କ'ଣ ହେବ, ଏମିତି ଆସିବ, ପିନ୍ ଫିନ୍ ଆସିବ କି କ'ଣ ହେବ, ଯାହା ବି ହେଇଛି ବହୁତ ଥିଲା। ତ ସେଇଟା ବି ମୋ ବେଳକୁ ସେଇଆ ବି ଭାବନା ଆସିଲା, ହଁ କ'ଣ ଆସିବ, ଏମିତି କିଛି ମାନେ ଭାବିନଥିଲି ଏ ସ୍ୱପ୍ନଟା ସତ ହେବ। ତ ସତ ହେଇଯାଇଛି, ଖାସ୍ ମୋ ଫ୍ୟାମିଲି ଆଉ ଆପଣମାନଙ୍କ ଯୋଗୁଁ। ସିଏ ଲିଙ୍କ ଦେଲେ ଆଉ କହିଲେ ବି କ'ଣ ହେବ, ଯଦି ଆପଣମାନେ ସପୋର୍ଟ କରିନଥାନ୍ତେ, ଆସି ଦେଖିନଥାନ୍ତେ, ମୋତେ ସବସ୍କ୍ରାଇବ୍ କରିନଥାନ୍ତେ, ତ ଏଇଟା କ'ଣ ଆସିଥାନ୍ତା କି? ତ ଦୁଇ ଜଣ ଯୋଗୁଁ, ମୋ ଫ୍ୟାମିଲି ଆଉ ଆପଣଙ୍କ ଯୋଗୁଁ ଏଇଟା ମୁଁ ପାଇଛି, ଏ ସକ୍ସେସଟା ପାଇଛି। ତ ବହୁତ ସାରା ବହୁତ ସାରା ଭଲ ପାଇବା, ବହୁତ ସାରା ଲଭ୍, ବହୁତ ସାରା ଲଭ୍। ତ ଆମେ ଖୁସି ମନେଇ ଦେଇଛୁ ପୁରା, ମାନେ ଖୁସିରେ ସମସ୍ତେ ଖୁସି ହେଇଯାଇଛୁ। ଏଇଟା କହୁଛି, ଏଇଟା ଟିକେ ଷ୍ଟୋରି କହୁଛି। ଏଇଟା ନା କାଲିଠୁ ପୋଷ୍ଟରେ ଆସିଲାଣି। ମୁଁ ତ ଆଉ ଜାଣିନଥିଲି ଆସିବ କେବେ କ'ଣ, ଆଉ ମୁଣ୍ଡରେ ଏତେ ମାଇଣ୍ଡରେ ଏତେ ନଥିଲା, ହଁ କେବେ ଏତେ ଜଲ୍ଦି ଆସିବ କି। ଛାଡ଼, ସେ ତ ଗୋଟେ ଯାହାର ସେ ଯାହାକୁ ସେ ସକ୍ସେସ୍ ମିଳୁଥିବ ସେ ଜାଣୁଥିବ ତାର ଫିଲିଙ୍ଗସଟା କ'ଣ। ମୋ ଫିଲିଙ୍ଗସଟା ବି ସେଇ ଟାଇପ୍ର ଥିଲା। ମୁଁ ଭାବିନଥିଲି ଆସିବ ବୋଲି ଏତେ ଜଲ୍ଦି, କି କ'ଣ କେବେ ଆସିବ, କ'ଣ ହେବ, ଯେଉଁଟା ମାନେ ପ୍ରାକ୍ଟିକାଲି ହେଇସାରିଲା ପରେ ଜଣେ ଜାଣିପାରେ ଯାହା। ତ ମୋର ସେଇଆ ହେଇଥିଲା। ତ କାଲି ପୋଷ୍ଟରେ ଆସିଲା। ତଳୁ ସେ ଆମର ଯିଏ ଭାଇନା ଅଛନ୍ତି ଏଠିକା ବିଲ୍ଡିଂର କେୟାରଟେକର, ସିଏ ଲିଫ୍ଟରେ ପଠେଇଦେଲେ ଏଇଟାକୁ, ଏମାନେ ଆଣିଲେ। ମୁଁ ନଥିଲି ଘରେ, ଏମାନେ ସାଙ୍ଗେ ସାଙ୍ଗେ ଆଣି ମୋତେ ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ଦେଲେ। ମୁଁ ତ ଟିକେ ବ୍ୟସ୍ତ ଥିଲି, ମୁଁ ଦେଖିଦେଲି ଗୋଟେ କ'ଣ ମେସେଜ୍ ଆସିଛି, ଫଟୋ ବୋଲି ଉପରେ ଖାଲି ସ୍କ୍ରିନ୍ରେ ଦେଖିଦେଲି, ଫଟୋ ଗୋଟେ କ'ଣ ଆମ ଘରୁ ଆସିଛି ହ୍ୱାଟ୍ସଆପ୍ରେ। ମୁଁ ଆଉ ଦେଖିଲିନି, ମୁଁ କହିଲି କ'ଣ ଗୋଟେ ଖାଇବା ପିଇବା ଆଇଟମ୍ କରିଥିବେ, ମୋତେ ଫଟୋ ଦେଇଛନ୍ତି। ମୁଁ ଆଉ ଶୁଣିଲିନି ଏତେ, ମାନେ ଆଉ ରଖିଦେଲି ତାକୁ ସାଇଡ଼୍ କରିକିରି। ତାପରେ ଅଧଘଣ୍ଟେ ଘଣ୍ଟେ ପରେ, ଘଣ୍ଟେ ଖଣ୍ଡେ ପରେ ମୁଁ କହିଲି କ'ଣ ଆସୁଛି ଟିକେ ଦେଖିଦିଏ, କ'ଣ ଆଜି ଆମ ଘରେ ଖାଇବା ପିଇବା ନୂଆ ହେଇଛି। ତ ଖୋଲିକି ଦେଖିଲା ବେଳକୁ ଆପଣ ମାନେ ମୁଁ ବିଲିଭ୍ ବି କରିପାରିଲିନି, ପୁରା ଖୁସିରେ ପୁରା ଆଶ୍ଚର୍ଯ୍ୟ ହେଇଗଲି, ଖୁସି ହେଇଗଲି ବହୁତ। ଆସିକି ଘରେ ରାତିରେ ଏଟାକୁ ହାତରେ ଧରିକି ଦେଖିଲି, ଆଲମାରିରେ ରଖିଦେଇଥିଲି, ସେଇଠୁ ଏବେ ଆଣିକି ଆସିଲି। ତ ଏଇଟା ଯେଉଁ ପାଇଛି ବହୁତ ବହୁତ ଖୁସି ଲାଗୁଛି, ଯେଉଁଟାକି ସ୍ପିଚଲେସ୍, ୱାର୍ଡ଼ଲେସ୍, ଆଉ କହିହେବନି। ଆଉ ଯେଉଁମାନେ ବି ବନେଇଛନ୍ତି ସେମାନେ ଜାଣିଥିବେ ତ ଏଇଟା କେତେ ପାଇବାକୁ କ'ଣ ଜଣେ ଭାବିଥାଏ, କେତେ ତା'ର ଭାବନା ଥାଏ, କେତେ ଫିଲିଙ୍ଗସ୍ ଥାଏ, ତ ସେ ହିଁ କହିପାରିବ। ମୁଁ ଡିଟେଲ୍ସ କହିପାରୁନି। ଚାଲନ୍ତୁ, ଆପଣଙ୍କ ସହିତ ଖୁସି ମୁଁ ସେୟାର କରିଦେଲି ଆଜି। ସେଇ ଖୁସିରେ ମୁଁ ପଳେଇ ଆସିକି ସକାଳୁ ଜଲ୍ଦି ନିଦ ଭାଙ୍ଗିଲା, ଆସିକି ବ୍ରେକଫାଷ୍ଟ ହେରିକା କରିଦେଲି। କହିଥିଲି ଆପଣଙ୍କୁ କହିବି ବୋଲି, କହିଦେଲି। ତ ଏମିତି ଆପଣମାନଙ୍କ ଭଲ ପାଇବା ସପୋର୍ଟ ଆମମାନଙ୍କ ପାଇଁ ଥାଉ। ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ ଆଉ ମୋର ବୈଶାଖୀର ଅଛି ବୋଲି ସମସ୍ତେ ଜାଣିଛନ୍ତି। ସମସ୍ତେ କହୁଛନ୍ତି ତାଙ୍କ ଫ୍ୟାମିଲିରେ ସମସ୍ତେ ହେଇଗଲେଣି ୟୁଟ୍ୟୁବର, କିନ୍ତୁ ଆମେ ୟୁଟ୍ୟୁବର ନୁହଁ, ନିଜକୁ କେବେ ୟୁଟ୍ୟୁବର ଭାବୁନୁ। ଜଷ୍ଟ ଗୋଟେ ଭିଡ଼ିଓ ବନାଉଛୁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତ ଆମକୁ ଏମିତି ସପୋର୍ଟ କରନ୍ତୁ ଯେଉଁମାନେ ଆମକୁ ବହୁତ ଭଲ ପାଉଛନ୍ତି, ଆଉ ଯେଉଁମାନେ ବି ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଯେ ଆମମାନଙ୍କୁ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆଉ ଆମ ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ। ତ ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ଆମକୁ ବି ଭଲରେ ରଖନ୍ତୁ, ସମସ୍ତେ ଭଲରେ ରହିବା। ତ ଏଇଠି ରହିଲି, ବାଏ ବାଏ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି, କହିଦେଲି ଆପଣଙ୍କୁ, ଖୁସି ସେୟାର କରିଦେଲି। ତ ବାଏ ବାଏ, ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି।